ଦିନକୁ ଦିନ ବଢ଼ି ଚାଲିଛି ଲୁଟେରାଙ୍କ ବିପାତ। ଖାସ୍ କରି ରାଜଧାନୀରେ ମାତିଛନ୍ତି ଏହି ଲୁଟେରା। ଲୁଟିବା ପାଇଁ ଖାଲି ସୁଯୋଗ ଖୋଜି ବୁଲୁଛନ୍ତି, ଆଉ ଘରେ କେହି ନଥିବାର ଦେଖି ଲୁଟୁଛନ୍ତି। ବାରମ୍ବାର ଏହି ଲୁଟ୍ ଘଟଣା ସାମ୍ନାକୁ ଆସୁଥିବା ବେଳେ ପୋଲିସ ଆଖିରେ ଧୂଳି ଦେଇ ଘୁରି ବୁଲୁଥିଲେ ଏହି ଲୁଟେରା। କେତେବେଳେ ତାଲା ଭାଙ୍ଗି ଲୁଟ୍ କରୁଥିଲେ ତ ପୁଣି କେତେବେଳେ ମାଲିକ ଘରେ ନଥିବାର ସୁଯୋଗ ନେଇ ପଶୁଥିଲେ। କଥାରେ ଅଛି, ଚୋର ଘର କେବେ ଅନ୍ଧାର ରୁହେନି, ତାହା ଆଜି ପ୍ରମାଣ ହୋଇଯାଇଛି। ଭୁବନେଶ୍ୱର ଆପାର୍ଟମେଣ୍ଟ ଲୁଟ୍ ଘଟଣାରେ ବଡ଼ ଲୁଟେରା ଗ୍ରୁପକୁ ଠାବ କରିଛି ପୋଲିସ। ତେବେ 9 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସ୍ପେସ୍ ଟାଉନ୍ ସମେତ ଛଅଟି ମାମଲାରେ ରହିଛନ୍ତି ଦାଦା ଆଲିଆସ୍ ଗିରୀଶ ନାୟକ, ଆଉ ଗିରଫ ମଧ୍ୟରେ ବି ରହିଛନ୍ତି ଭେଟେରାନ କ୍ରିମିନାଲ ବୁଲୁ ପାତ୍ର। ଓଡ଼ିଶା ତଥା ଓଡ଼ିଶା ବାହାରେ ସେ ବେଶ୍ ସକ୍ରିୟ। ତେବେ ତାଙ୍କଠାରୁ ଚାରୋଟି ମୋଟର ସାଇକେଲ, 3,20,000 କ୍ୟାସ୍, ସୁନା ଅଳଙ୍କାର ଜବତ ହୋଇଛି।
ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ଅଫିସରମାନେ ଗୋଟେ ବଡ଼ ଗ୍ରୁପକୁ ଧରିବାରେ ସକ୍ଷମ ହେଇଛନ୍ତି। ସେ ଗ୍ରୁପର 9 ଜଣ ଏପର୍ଯ୍ୟନ୍ତ ଗିରଫ ହେଇଛନ୍ତି ଏବଂ ତାଙ୍କର ମେନ୍ ଯିଏ ରହୁଛନ୍ତି, ତାଙ୍କ ନାଁ ହେଉଛି ଦାଦା ଆଲିଆସ୍ ଗିରୀଶ ନାୟକ। ଆଉ ଏମାନେ ଏପର୍ଯ୍ୟନ୍ତ ଯାହା ଇଣ୍ଟ୍ରୋଗେସନରୁ ଜଣାପଡ଼ିଛି, ସେମାନେ ମଞ୍ଚେଶ୍ୱରର ସ୍ପେସ୍ ଟାଉନ୍, ସେଠି ଯେଉଁ ଚାରିଟା ବର୍ଗଲାରୀ ହେଇଥିଲା, ସେଇଟା କରିଛନ୍ତି। ଏତଦ୍ ବ୍ୟତୀତ ଭୁବନେଶ୍ୱରର ଆଉ ଛଅଟା କେସ୍ରେ ଇନଭଲ୍ଭ ଥିବା ଏପର୍ଯ୍ୟନ୍ତ ଜଣାପଡ଼ିଛି। ଆଉ ଜଣେ ରହିଛନ୍ତି ବୁଲୁ ପାତ୍ର, ଯିଏ ଭେଟରାନ୍ କ୍ରିମିନାଲ। ତାଙ୍କ ନାଁରେ ଗଞ୍ଜାମରେ 40ରୁ 50 କେସ୍ ରହିଥିବାର ଆମେ ଖବର ପାଇଛୁ ଏବଂ ସେ ବଡ଼ ଗୋଟେ ଜୁଏଲାରୀ ସପ୍ରୁ ମଧ୍ୟ 2015 ପାଖାପାଖି 8 କିଲୋ ସୁନା ଡକାୟତି କରିଥିଲେ। ସେ କେସ୍ରେ ସେ ଫରୱାର୍ଡ଼ ମଧ୍ୟ ହେଇଥିଲେ ବୋଲି ଜାଣିବାକୁ ପାଇଛୁ। ଏତଦ୍ ବ୍ୟତୀତ ଆଉ ଜଣେ ତାଙ୍କର ରହିଛନ୍ତି, ଯିଏ ଯେଉଁ ଦାଦା ଆଲିଆସ୍ ଗିରୀଶ ନାୟକ, ତାଙ୍କ ନାଁରେ ଦୁଇଟା ମର୍ଡ଼ର କେସ୍ ମଧ୍ୟ ରହିଛି ଏବଂ ଆଉ ଜଣେ ମେମ୍ବର ଯିଏ ମୃତ୍ୟୁଞ୍ଜୟ ସାହୁ, ସେ ମଧ୍ୟ ତାଙ୍କ ନାଁରେ ଅନ୍ୟ ବହୁତ କେସ୍ ରହିଛି। ତା ସାଙ୍ଗରେ ତିନିଟା ମର୍ଡ଼ର କେସ୍ ରହିଥିବାର ମଧ୍ୟ ଆମେ ଜାଣିବାକୁ ପାଇଛୁ ଏପର୍ଯ୍ୟନ୍ତ। ଏମାନେ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ଜାଗାରେ ଇନଭଲ୍ଭ ରହିଛନ୍ତି। ଛତିଶଗଡ଼, ମୁମ୍ବାଇ, ହାଇଦ୍ରାବାଦ ବୋଲି ଆମେ ଯାହା ଇନିସିଆଲି ଖବର ପାଉଛୁ। ସେଠାର ପୁଲିସକୁ ମଧ୍ୟ ଆମେ ଯୋଗାଯୋଗ କରିବୁ। ଏମାନଙ୍କ ପାଖରୁ ଏପର୍ଯ୍ୟନ୍ତ ଆମେ ଯେଉଁ ରିକଭରି କରିଛୁ, ଚାରିଟା ମୋଟରସାଇକେଲ, 3,20,000 କ୍ୟାସ୍, ସିଲଭର ଅର୍ଣ୍ଣାମେଣ୍ଟ କେଜିଏ 1.5 କେଜି ପାଖାପାଖି, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ କିଛି ଜବତ ହେଇଛି। ଆମର ଏପର୍ଯ୍ୟନ୍ତ ଯାହା ଇଣ୍ଟ୍ରୋଗେସନ୍ ଜଣାପଡ଼ିଛି, ମଞ୍ଚେଶ୍ୱରର ଚାରିଟା ଆପାର୍ଟମେଣ୍ଟ, ଗୋଟେ ଆପାର୍ଟମେଣ୍ଟରେ ଚାରିଟା କେସ୍ ହେଇଥିଲା, ସେଇଟା କରିଛନ୍ତି। ଏତଦ୍ ବ୍ୟତୀତ ଭୁବନେଶ୍ୱରରେ ଆଉ ଛଅଟା କେସ୍, ଟୋଟାଲ 10ଟା କେସ୍ରେ ଏପର୍ଯ୍ୟନ୍ତ ଜଣାପଡ଼ିଛି ତାଙ୍କର ଇନଭଲଭମେଣ୍ଟ।
ଦିନବେଳେ ରଖୁଥିଲେ ନଜର, ରାତି 1ରୁ 3ଟା ମଧ୍ୟରେ କରୁଥିଲେ ଲୁଟ୍। ବିଭିନ୍ନ ଆପାର୍ଟମେଣ୍ଟକୁ କରୁଥିଲେ ଟାର୍ଗେଟ। ଲୁଟ୍ କରି ପୋଲିସକୁ ଦେଉଥିଲେ ଚକମା। ମଞ୍ଚେଶ୍ୱର ସମେତ 10ଟି ମାମଲା ହୋଇଛି। ତିନୋଟି ଟିମ୍ ଗଠନ କରି ତଦନ୍ତ କରୁଥିଲା ପୋଲିସ। ଏନେଇ 9 ଲୁଟେରା ଗିରଫ ହୋଇଥିବା ବେଳେ ଗିରଫ ଲୁଟେରାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ଭୁବନେଶ୍ୱରରୁ ପି ହେମନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।